ସଫା ପାଏନ୍, ସୁନ୍ଦର ଜାଗା, ବସବାର ସୁବିଧା ବି ଅଛେ, ଗାଧବାର୍ ଲାଗି ତ ପୁରା ସୁବିଧା ହେଇଯାଇଛେ। ଝାରସୁଗୁଡା ଜିଲ୍ଲା କିରମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତ ଖଡିଆ ଡିହିର କଁଟା ଏବେ ପୁରା ସୁବିଧା ହେଇଯାଇଛେ ଲୋକମାନଙ୍କର। ଘାଟ ମାନକର କାମ ହେଇଛେ, ଗାଧି ସାରଲେ ପାଲଟିବାର ଲାଗି ବି ସୁବିଧା ହେଇଛେ। ଗାଁନେ ଭଲ୍ ବନ୍ଦ କଁଟାଟେ ଥିବାରଟା ଲୋକଙ୍କର ମୌଳିକ ସୁବିଧା ଭିତରେ ଯାଉଛେ, କାରଣ ଏଠାନେ ଯେନ୍ ପାଏନ୍ ରହୁଛେ ଲୋକମାନଙ୍କର କାମେ ତ ଲାଗୁଛେ, ଆଖର ପାଖର ଚାଷ ଜମି ମାନଙ୍କର ଆର୍ଦ୍ରତା ବି ବଢୁଛେ। ଖରାପ ପାଏନ୍ ନେ ଗାଧଲେ ଖସୁ ଖୁଜୁରି ହେବାର ଡର ଥିସି, ଭଲ୍ ପାଏନ୍ ଟିକେ ରହିଲେ ସୁବିଧା ବି ଆର୍ ଖସୁ ଖୁଜୁରି ହେବାର ଡର ବି ନାଇଁ।
ଆଉ ସବୁ ତ ଭଲ୍ ଭଲ୍ ଅଛେ, ହେଲେ ଆଉ ଯେନ୍ଟା ଘାଟ ଘୁଟାରାକ ଟିକେ ଯେନ୍ଟା ଇଏ ଦିଶୁଛେ, ସେ ଆଦେ ଯେନ୍ ଭାଙ୍ଗି ଟୁଟି ଯାଇଛେ ସେଟାକେ ଭଲ୍ କରି ବନେଇଦେବେ ଟିକେ। ଆଘ ଅପରିଷ୍କାର ଥିଲା, କଚରା ଥିଲା, ହେଲେ ସେଟା କୁଡ଼ାଲୁ ବୋଇଲେ ଏଖେନ୍ ପାଏନ୍ଟା ଭଲ୍ ଫେର୍ ରହୁଛେ ଆଉ ଗାଧଉଛୁଁ ଫେର୍। ଆଉ ତେଲି ଡିହି ଫେର୍ ଗାଧେଇ ଯାଉଥିଲୁ ଆଘେ। ପାଉଁଜ ବନେଇଛେ ଘର୍, ଏନ୍ତା କପଡ଼ା ପାଲଟିବାର ଘର୍ ବନେଇଛେ, ଆଦେ ବସବାର୍ ପାଉଁଜ ବନେଇଛେ।
କେତେ ଖୁସି ଲାଗୁଛେ?
ଭଲ୍ ଖୁସି ଲାଗୁଛେ।
ଗାଁ ଲୋକଙ୍କର କହିବାର ଅନୁସାରେ ପହିଲାନୁ ଗାଁନେ କାଦୋ ଜଗଲନେ ଭର୍ତ୍ତି ହେଇକରି ଛୋଟ କଣ୍ଟାଟେ ଥିଲା, ଯେନ୍ଥିର୍ ଲାଗି ଗାଧବାର୍ ବୁଡ଼ବାର୍ ଲାଗି ମନେ ସମସ୍ୟାନେ ପଡୁଥିଲେ ଲୋକ୍। ଖରା ଦିନ ହେଲେ ପାଏନ୍ ଶୁଖିଗଲେ ତ ଗୁଲଗୁଲା କହେଲେ ନାଇଁ ସରେ, ବର୍ଷା ହେଲେ ଯେ କାଦୋ ସରସର ପାଏନ୍। ଇ ପ୍ରକାର ଅସୁବିଧାନେ ଚଲୁଥିଲେ ଖଡିଆ ଡିହିର ଲୋକ୍। ପଛେ ଏନିକରି ନିଜର ଲୋକ ପ୍ରତିନିଧି ଆର୍ ପ୍ରଶାସନ ପାଖେ ଅଭିଯୋଗ କରିଥିଲେ। ଲୋକଙ୍କର ଅସୁବିଧାକେ ଦେଖିକରି କାମ ହେବାର୍ ଲାଗି ନିଷ୍ପତ୍ତି ହେଇଥିଲା ଆର୍ ଜିଲ୍ଲା ଖଣିଜ ପାଣ୍ଠି ମାନେ ଡିଏମ୍ଏଫ୍ ଫଣ୍ଡନୁ କଣ୍ଟାର କାମ ଲାଗି 8 ଲାଖ ଟଙ୍କା ମିଲିଥିଲା, ଯେନ୍ଥିରେ କି କଣ୍ଟାର ପୁନରୁଦ୍ଧାର କରାଯିବାର ସାଙ୍ଗେ ଆଖେପାଖେ ଲୋକଙ୍କର ବସବାର ଲାଗି ସୁବିଧା କରାଯାଇଛେ, ଗାଧବାର ଲାଗି ପୁରା ସୁବିଧା ହେଇଛେ, ତାର ସାଙ୍ଗେ ସୌନ୍ଦର୍ଯ୍ୟକରଣ କାମ ବି ହେଇଛେ। 3 ମାସ ଭିତରେ ଏଇ କାମ ହେଇଥିବାର ବେଲକେ ଏବେ ଲୋକଙ୍କର ଲାଗି ସବୁ ପ୍ରକାର ସୁବିଧା ହେଇଯାଇଛି।
ଆଗ କେନ୍ତି ଥିଲା ମୁଡ଼ାଟା?
ଆଗେ ପୁରା କେଚରା ଥିଲା ଆଜ୍ଞା।
ଏଖେନ୍ କେନ୍ତା ଦିଶୁଛେ?
ଏଖେନ୍ ଭଲ୍ ଦିଶୁଛେ। ଗଛ ଖୁଟ ଲଗେଇଛନ୍ ଟିକେ, ଆଉ ଆମର୍ ଘାଟ ଗୁଡ଼ାକ ମରାମତି ହେଲା ଟିକେ, ପାଲଟାବାର୍ ଲାଗି ଲେଡ଼ିସ୍ ମାନଙ୍କର୍ ଲାଗି ଗୁଟେ ଜାଗା ଦେଇଛନ୍, ଆଉ ଆମର୍ ଜେଣ୍ଟସ୍ ମାନଙ୍କର୍ ଲାଗି ବି ଗୁଟେ ଦେଇଛନ୍ ପାଲଟାବାର୍ ଲାଗି ଘର୍ ଗୁଟେ ଗୁଟେ ବସବାର୍ ଲାଗି। ହଁ, ଏଖେନ୍ ବନ୍ଧଟା ଆମର୍ କାଣାକି ସୁନ୍ଦର ଦିଶୁଛେ, ଆଉ ହମକେ ବାଟେ ଘାଟେ ଯାଉଛୁଁ ବୋଲେ ଆଉଛୁଁ ଦେଖୁଛୁଁ, ବହୁତ ସୁନ୍ଦର ଦିଶୁଛେ। ଆଉ ରାତି ବେଲବୁଡ଼ା ହମକେ ଡର ନାଇଁ ଥାଏ, ଲାଇଟ୍ ଲାଗିଛେ।
ଆଜ୍ଞା, ଖଣଗାଡ଼ିର ଯେନ୍ ମୁଡ଼ା ଥିଲା ସେଟା ଭଲ୍ ହେଇଛେ, ପାଞ୍ଚ ଲୋକ୍ ଗାଧଉଛନ୍, ଭଲ୍ ଅଛେ, ସଫା ସୁତୁରା ସବୁ ଭଲ୍ ଅଛେ। କିନ୍ତୁ ଆଉ ଟିକେ କାମଟା ଟିକେ ଆଉ ଟିକେ ଭଲ୍ ହେବାର୍ କଥା। ଆମ ମହାରାଜ ନେଇଥିଲେ ଯେନ୍ କାମ କରିଛନ୍, ଭଲ୍ କାମ କରିଛନ୍, କିନ୍ତୁ ଆଉ ଯୁଡ଼େ କେତେ ଏଇଟା ଫେର୍ ସୁବିଧା ଦେଇକରି କରବେ।
ବେଲ ବୁଡ଼ଲେ ଯେନ୍ତା ଲୋକ ହଇରାଣ ନାଇଁ ହେବେ ସେଥିର୍ଲାଗି ଲାଇଟ୍ର ବ୍ୟବସ୍ଥା ବି କରାଯାଇଛି। ଗାଁର ଲୋକ ଇଠାନେ ଗଧାବୁଡ଼ା କରୁଛନ୍, ଏନ୍ତାକି ଆଖର ପାଖର ଲୋକ ବି ଇଠାନକେ ଆସୁଛନ୍। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।